ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର, ୱିକେଣ୍ଡ। ମୁଁ ସକାଳୁ ସକାଳୁ ସବୁ ଘରର ସବୁ କାମ ସରେଇ ସାରିଲିଣି। ଏବେ ଗାଧୁପାଧ କରିକି ପୂଜାପୂଜି ମଧ୍ୟ ସବୁ ସରେଇ ସାରିଲିଣି। ଆଜି ହେୟାର ୱାଶ୍ କରିଦେଇଛି। ମୁଁ ପ୍ରତି ଶନିବାର ଦିନ ହେୟାର ୱାଶ୍ କରେ। ଆଉ ଆମ ଘରେ ପିଆଜ ରସୁଣ ହୁଏନି। ଘରେ ହୁଏନି ମାନେ ହଜବେଣ୍ଡ ଖାଆନ୍ତି, ମୁଁ ଖାଏନି, ସେଥିପାଇଁ ବୋଲି ଲଞ୍ଚରେ ହୁଏନି। ଆଉ ଏମିତି କ'ଣ ଇଭିନିଂ ସ୍ନାକ୍ସରେ ହଜବେଣ୍ଡକୁ ପିଆଜ ପକେଇକି ଦେଇଦିଏ। ତ ଏବେ ଆସି ମଧ୍ୟ ଖେଳୁଛି, ତାର ଗାଧା ପାଧା ଆହୁରି କିଛି ସରିନି। ହଜବେଣ୍ଡ ଆଜି ତାଙ୍କର ଛୁଟି ନା, ତ ସିଏ ଆସିକୁ ସମ୍ଭାଳିଛନ୍ତି, ସେଥିପାଇଁ ମୁଁ ଘରର ସବୁ କାମ କରିଦେଲିଣି। ଏବେ ଅଲରେଡ଼ି ଭାତ ଡାଲମା ବସେଇ ସାରିଛି। ଯିବି ଖାଲି କ'ଣ ବନେଇବି ତରକାରୀ। ଭାବୁଛି ଦହି ଆଳୁ ବନେଇଦେବି। ଦହି ବି ଅଛି, ତାର ଏକ୍ସପାୟାର ହେଇଯିବ ମେ ବି ଆଜି, ସେଥିପାଇଁ ବୋଲି ତ ଦହି ଆଳୁ ବନେଇଦେବି। ଚାଲନ୍ତୁ, ଆପଣମାନେ ମଧ୍ୟ ଦେଖିବେ ମୁଁ ଦହି ଆଳୁ କେମିତି ବନଉଛି।
ଫ୍ରେଣ୍ଡସ୍, ମୁଁ ଦହି ଆଳୁ ବନେଇବା ପାଇଁ ଆଗରୁ ଆଳୁକୁ ସିଝେଇକି ରଖିଦେଇଥିଲି। ଏବେ ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ତେଲଟା ଟିକିଏ ଗରମ ହେଇଯିବା ପରେ ମୁଁ ଯେଉଁ ଆଳୁକୁ ସିଝେଇକି ରଖିଥିଲି, ସେଗୁଡ଼ାକୁ ଟିକେ ବଡ଼ ବଡ଼ ପିସ୍ର କାଟିକି ଏହି ତେଲରେ ଆଡ଼୍ କରିଦେଇଛି। ଏବେ ମୁଁ ସେହି ଆଳୁରେ ଲୁଣ ଆଡ଼୍ କରିଦେବି। ଲୁଣଟା ଆଡ଼୍ କଲେ ନା ଫ୍ରେଣ୍ଡସ୍, ଆମର ଆଳୁଟା ଆଉ କଡ଼େଇରେ ଚିପକିବନି। ସେଥିପାଇଁ ବୋଲି ମୁଁ ଏଥିରେ ଲୁଣ ଆଡ଼୍ କରିକି ଏଇଟାକୁ ଟିକିଏ ସେଲୋ ଫ୍ରାଏ କରିଦେଉଛି, ଯେପରିକି ଆମର ଆଳୁରେ ଚାରିପଟେ ଗୋଟିଏ କୋଟିଂ ପଳେଇ ଆସିବ। ଏଇଟାକୁ ଡିପ୍ ଫ୍ରାଏ କରିବା କିଛି ଦରକାର ନାହିଁ, ଏମିତି ହିଁ ସେଲୋ ଫ୍ରାଏ କଲେ ଏଥିରେ କୋଟିଂ ହେଇଯିବ ଆଳୁର। ତାପରେ ମୁଁ ଗୋଟିଏ ବାଉଲରେ କିଛି ଦହି ନେଇଯାଇଛି। ଦହିରେ ମୁଁ ସବୁ ବେସିକ୍ ମସଲା ୟୁଜ୍ କରିଦେଇଛି। 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଗରମ ମସଲା, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର। ଏସବୁକୁ ମୁଁ ଭଲସେ ଟିକେ ସ୍ପୁନ୍ ସାହାଯ୍ୟରେ ଫେଣ୍ଟି ନେଉଛି। ଏଇଟାକୁ ଏମିତି ଆଗରୁ ଫେଣ୍ଟିକି ରଖିଦେଇଥିଲେ ଆମର ଦହି ଆଉ ଫାଟିବାର ଚାନ୍ସେସ୍ ନଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ସେହି ଟାଇମ୍ ଭିତରେ ମୋର ସବୁ ଆଳୁ ଗୁଡ଼ାକର ଚାରିପଟେ କେତେ ବଢ଼ିଆ କୋଟିଂ ହେଇଯାଇଛି। ଦେଖନ୍ତୁ, ଲେୟର୍ ପୁରା ବନିଗଲାଣି। ସେଥିପାଇଁ ମୁଁ ସବୁ ଆଳୁକୁ ଗୋଟିଏ ପ୍ଲେଟ୍କୁ ବାହାର କରି ନେଇଛି। ଆଉ ଯେଉଁ କଡ଼େଇରେ ଯେଉଁ ତେଲ, ସେହି ତେଲରେ ହିଁ ମୁଁ ଫୁଟଣ ଆଡ଼୍ କରିଦେବି। ମୁଁ ଫୁଟଣରେ 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ସୋରିଷ ଆଉ ଅଳ୍ପ ମେଥି ଆଉ ଅଳ୍ପ ପାନମଧୁରୀ ନେଇଛି। ଆପଣ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୋର ଜିରା ସୋରିଷ ଟିକେ ଚଟକିଗଲା ପରେ ମୁଁ ସେଥିରେ 2ଟା କଞ୍ଚା ଲଙ୍କା ଆଉ 5ରୁ 7ଟି ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି, ଆମର ଯେଉଁ ତେଲଟା ଟିକେ ଥଣ୍ଡା ହେବା ପାଇଁ। ତାପରେ ମୁଁ ଏଥିରେ ଦହି ଆଡ଼୍ କରିଛି। ଯଦି ମୁଁ ଗ୍ୟାସ୍ ଅନ୍ କରିକି ଦହି ଆଡ଼୍ କରେ ନା ଫ୍ରେଣ୍ଡସ୍, ତାହେଲେ ମୋର ଦହି ଫାଟିଯାଏ। ସେଥିପାଇଁ ବୋଲି ମୁଁ ସବୁବେଳେ ଏମିତି ହିଁ ଗ୍ୟାସ୍ ଅଫ୍ କରିକି ଦହି ଆଡ଼୍ କରେ। ଦେଖନ୍ତୁ, ମୁଁ ଏଠି ଦହିଟାକୁ ଭଲସେ ପୁରା ଫେଣ୍ଟି ନେଉଛି। ଏମିତିରେ ବି ଆମେ ଆଗରୁ ଦହିରେ ସବୁ ମସଲା ପକାଇ ଦେଇଛନ୍ତି, ସେଥିପାଇଁ ବୋଲି ଦହି ଫାଟିବାର ଚାନ୍ସେସ୍ ବହୁତ କମ୍ ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମସଲା ଭଲସେ ପୁରା ମିକ୍ସ କରିଦେଇଥିଲି, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଗେନ୍ ଅନ୍ କରିଦେଲି। ଆଉ ଏଇଟାକୁ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବି ପୁରା ଭଲସେ କୁକ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲାଟା ତେଲ ଛାଡ଼ିଲାଣି, ସେଥିପାଇଁ ବୋଲି ମୁଁ ଏଥିରେ ଅଳ୍ପ ପାଣି ଦେଇଦେଲି। ମୋତେ ଗ୍ରେଭି ଯେତିକି ଦରକାର, ମୁଁ ସେହି ହିସାବରେ ପାଣି ଦେଇକି ଏଇଟାକୁ କିଛି ସମୟ ପାଇଁ ଫୁଟିବା ପାଇଁ କଭର୍ କରିକି ଛାଡ଼ିଦେଲି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆମେ ଆଗରୁ ଆଳୁରେ ଲୁଣ ପକାଇଥିଲେ, ସେଥିପାଇଁ ଦେଖିକି ଏଥିରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ମୁଁ ଯେଉଁ ଆଳୁକୁ ଭାଜିକି ରଖିଥିଲି, ସେ ଆଳୁକୁ ଏହି ଦହିରେ ଆଡ଼୍ କରିଦେବି ଆଉ ଏଇଟାକୁ ଟିକେ ଭଲସେ ମିକ୍ସ କରିକି କଭର୍ କରିକି ଛାଡ଼ିଦେବି। ଆଳୁକୁ ଆମେ ସିଝେଇଥିଲେ, ତାପରେ ଭାଜିଥିଲେ, ସେଥିପାଇଁ ଆଳୁଟା ଅଲମୋଷ୍ଟ ସିଝି ଯାଇଥିଲା। ଏଇଟାକୁ ଆମେ କେବଳ ମସଲା ସହିତ କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା କଭର୍ କରିକି। ସେ ଟାଇମ୍ ଭିତରେ ଫ୍ରେଣ୍ଡସ୍, ମୁଁ ଆଜି ସ୍ପେଶାଲ୍ ବନାଉଛି ଲୁଣ ପାଣି, ସେଥିପାଇଁ ମୁଁ ଟିକିଏ ଫୁଲ ବଡ଼ିକୁ ଡ୍ରାଏ ରୋଷ୍ଟ କରିଦେଉଛି, ଅଳ୍ପ ତେଲ ପକାଇକି ଭାଜି ଦେଉଛି। ତାପରେ ମୁଁ ଟମାଟୋ ମଧ୍ୟ ଭାଜିଦେବି। ଆଜି ଆମର ଟମାଟୋ ଆଉ ଫୁଲ ବଡ଼ି ଲୁଣ ପାଣି, ସେଥିପାଇଁ ମୁଁ ଆଜି ସେ ଯେଉଁ ଲୁଣ ପାଣିଟା ମଧ୍ୟ ପ୍ରିପେୟାର କରିଦେଉଛି ଏବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋର ଦହି ଆଳୁ ପୁରା ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ଅଳ୍ପ ଧନିଆ ପତ୍ରକୁ କାଟିକି ରଖିଥିଲି, ଧନିଆ ପତ୍ରକୁ ଏଥିରେ ଆଡ଼୍ କରିଦେବି ଆଉ ମିକ୍ସ କରିକି କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବି। ଧନିଆ ପତ୍ରର ଫ୍ଲେଭର୍ ଯେମିତି ଆମର ଦହି ଆଳୁରେ ପଳେଇ ଆସିବ। ଆମେ ତ ଆଗରୁ ସବୁ ଏଥିରେ ମସଲା ୟୁଜ୍ କରିଦେଇଥିଲେ, ସେଥିପାଇଁ ଆଉ କିଛି ମସଲା ୟୁଜ୍ କରିବା ଦରକାର ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦହି ଆଳୁ କେତେ ୟମି ଦେଖାଯାଉଛି। ଏବେ ଆମର ଦହି ଆଳୁ ପୁରା ପ୍ରିପେୟାର ହେଇଗଲାଣି, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି।
ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 2ଟା। ମୁଁ ଆସିକୁ ଖୁଆଇକି ଶୁଆଇ ଦେଲିଣି। ମୋର ରୋଷେଇ ମଧ୍ୟ ସରିଗଲାଣି। ଆକ୍ଚୁଆଲି ମୁଁ ଡାଲମାରେ ନା ଲଙ୍କାଗୁଣ୍ଡ ପକେଇ ନଥିଲି, କାହିଁକି ନା ଆସି ଖାଇପାରିବନି, ସେଥିପାଇଁ ଏବେ ଲଙ୍କାଗୁଣ୍ଡ ପକେଇକି ଟିକେ ଡାଲମାଟାକୁ ଗରମ କରୁଛି। ତାପରେ ଆମେ ଏବେ ଖାଇବୁ। ଆଜି ଆମର ସ୍ପେଶାଲ ହଉଛି ଫୁଲ ବଡି, ଟମାଟୋ, କଞ୍ଚା ଲଙ୍କା ପକେଇକି ଲୁଣ ପାଣି। ବହୁତ ଦିନ ହେଲା ଖାଇନଥିଲି ବ୍ରହ୍ମପୁର। ଆହୁରି ସେଥିରେ ଆମ୍ବୁଲ ପକେଇଲେ ମଧ୍ୟ ଆହୁରି ବଢିଆ ଲାଗିବ, କିନ୍ତୁ ଆମ୍ବୁଲ ଆଜି ଆଉ ପକେଇବୁନି। ଟିକେ ହେୟାର ୱାଶ କରିଛି ନା, ତ ଡର ଲାଗୁଛି କାଳେ ଥଣ୍ଡା ହେଇଯିବ କି କଣ ବେଶୀ ଖଟା ଖାଇଲେ। ତାପରେ ଦହି ବି ଅଛି, ସେଥିପାଇଁ ବୋଲି। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି ଆମର ଆଜିର ସ୍ପେଶାଲ ଲଞ୍ଚ। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଖାଇବା: ଭାତ, ଡାଲମା, ଦହି ଆଳୁ, ଆଉ ଏଠି ଅଛି ଟମାଟୋ, ଫୁଲ ବଢି, କଞ୍ଚା ଲଙ୍କା, ଲୁଣ ପାଣି। ଏଟା ଲୁଣ ପାଣି କରିନି, କରିବି ଆହୁରି ଲୁଣ ପକେଇକି। ଫ୍ରେଣ୍ଡସ୍, ମୁଁ ଖାଇସାରୁଛି, ପରେ ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଏବେ ମୋର ଖା ପିଆ ସବୁ ସରିଗଲାଣି। ଖାଇସାରିଲା ପରେ ମୁଁ ବହୁତ ସାରା ବାସନ ସଫା କଲି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆଜି ବାସନ ଗୁଡାକ ଏଇଠି ରଖିଦେଇଛି, କେତେ ସାରା ବାସନ ସଫା କରିଛି। ଏତିକି କେବଳ ଲଞ୍ଚର, ବ୍ରେକଫାଷ୍ଟ ରହିଛି ଦିଟା ଯାକର। ବ୍ରେକଫାଷ୍ଟରେ ସକାଳେ କିଛି ବନେଇ ନଥିଲି, ଫିର୍ ବି ଆସି ପାଇଁ ଯାହା ବନା ହେଇଥିଲା ଆଉ ଅଳ୍ପ କ୍ଷୀରି ବନେଇଥିଲି। ଆଜି ସଟରଡେ ନା, ସେଥିପାଇଁ ପୂଜା କରିବା ପାଇଁ। ତ ସେସବୁର ବାସନ, ଏବେ ଲଞ୍ଚର ବାସନ, ଏତେ ସାରା ସବୁ ବାସନ ହେଇଯାଇଥିଲା। ବାସନ ଗୁଡାକ ସେଇଠି ରଖିଛି, କାହିଁକି ନା ଏଠି କଣ ଅଛି ଦେଖନ୍ତୁ। ହଜବେଣ୍ଡ ଆଣିଥିଲେ ପରିବା, ଏଠି ବହୁତ ସାରା ପରିବା ଅଛି। ସେ ପରିବା ଗୁଡାକ ମତେ ଏବେ କ୍ଲିନ୍ କରିବାର ଅଛି। ତ ମୁଁ ପାଣି ବି ନେଇକି ପଳେଇ ଆସିଲିଣି ଆକ୍ଚୁଆଲି, ଆଉ ଏଇଟା ବି ନେଇକି ପଳେଇ ଆସିଛି, ଫ୍ରୁଟ୍ ଆଣ୍ଡ ଭେଜିଟେବଲ ୱାଶଟା। ଏଇଟାରେ ମୁଁ ଏବେ ସବୁ ଯାକ ଭେଜିଟେବଲକୁ କ୍ଲିନ୍ କରିଦେବି। Hello friends, good evening. ମୁଁ ଡାଇରେକ୍ଟ ଖାଇବା ପରେ ଆଉ କଥା ହେଇନଥିଲି, ଏବେ କଥା ହେଲି, କାହିଁକିନା ଶୋଇ ପଡ଼ିଥିଲି। ଏତେ ପୁରା ଟାୟାର୍ଡ ଫିଲ୍ ହେଉଥିଲା, କାହିଁକିନା ଆଜି ବହୁତ ସାରା ଘରର କାମ ହେଇଗଲା। ମାନେ ବାଥରୁମ୍ ପୁରା ଡିପ୍ କ୍ଲିନ୍ କଲି, ତ ସେଥିପାଇଁ ଆଉ ଟିକେ ଥକି ଯାଇଥିଲି। ଆକ୍ଚୁଆଲି ହଜବେଣ୍ଡ ଯେବେ ସଟରଡେ ସଣ୍ଡେ ଏମିତି ହିଁ ଛୁଟିରେ ରୁହନ୍ତି, ସେବେ ହିଁ ମୁଁ ଏସବୁ କାମ କରେ। ଦେଖନ୍ତୁ ଏ କ୍ୟୁଟି ପାଇ, ଇଏ ଖା ପିଆ କରିକି ପୁରା ରେଡି ହେଇଯାଇଛି। ଚୁଟି ଗୁଡାକ ପୁରା ବଡ ହେଇଗଲାଣି। ବାବା ବାବା, ମାମା, ବାବା ନାଇଁ, ପାପା। କଣ ମାମା? ପାପା। ଆଉ ହଜବେଣ୍ଡ ମଧ୍ୟ ତାଙ୍କେ ସିଏ ଶୋଇନଥିଲେ, ସିଏ ଟିଭି ଦେଖୁଥିଲେ। ସିଏ ଏବେ ଟିକେ ମତେ ହେଲ୍ପ କରିଦଉଛନ୍ତି। କଣ କୁହନ୍ତୁ ତ, ମୁଁ ଦେଖାଉଛି ତାଙ୍କୁ। ହେଲା, ହାଏ। ଟିକିଏ ଦୁଃଖ ଅଛି, କାହିଁକି ନା ଆଜି ହଉଛି 2 ଅକ୍ଟୋବର, ତ ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀଟା ହଉଛି ଫିକ୍ସଡ ହଲିଡେ, ତ ସେଇଟା ହଲିଡେରେ ହିଁ ପଡ଼ିଗଲା। ଯଦି କାଲି ପଡ଼ିଥାନ୍ତା, ତାହେଲେ ଶୁକ୍ରବାର, ଶନିବାର, ରବିବାର 3 ଦିନ ଛୁଟି ହେଇଥାନ୍ତା। ନହେଲେ ସୋମବାର ପଡ଼ିଥିଲେ ଶନି, ରବି, ସୋମ 3 ଦିନ ଛୁଟି ହେଇଥାନ୍ତା। ହଲିଡେରେ ହିଁ ହଲିଡେଟା ପଡ଼ିଗଲା, ସେଥିପାଇଁ ବୋଲି ହିଁ ଟିକେ ଦୁଃଖ ଅଛି। ହଁ ନା ନାଇଁ କୁହ? ଆଁ? ଟିକେ ମନଟା ଦୁଃଖ ଅଛି। ଆଉ ଏ କ୍ୟୁଟି ପାଇ ଦେଖନ୍ତୁ, ବ୍ଲେସ୍ you baby. ତ ଏବେ ମୋର ସନ୍ଧ୍ୟା ଦେଇନି, ରେଡି ହେଇଯାଇଛି, ସନ୍ଧ୍ୟା ଦେଇଦେବି ଟିକେ। ଏବେ ଦେଇ ସାରିଲା ପରେ ସନ୍ଧ୍ୟା, ତାପରେ ମୁଁ ନଡ଼ିଆର ପିଠାଟା ବନେଇବି। ଆକ୍ଚୁଆଲି ଏଥିରେ ମୁଁ ପିଆଜ ପକେଇବିନି, ଏମିତିରେ ବି ପକେଇ ନଥାନ୍ତି, କାହିଁକି ନା ଯୋଉ ମଙ୍ଗଳବାର ଦିନ ଭାଙ୍ଗିଥିଲି ନା ମାଙ୍କ ପାଖରେ ସେ ନଡ଼ିଆଟା, ସେଥିପାଇଁ ପିଆଜ ନ ପକେଇକି ଏମିତି ହିଁ ଯୋଉ ଚାଉଳ ଚୁନା ବେସନ ଦେଇକି ତାର ନର୍ମାଲ ପିଠା ବନେଇଦେବି। ତ ମୁଁ ପ୍ରଥମେ ଯାଇକି ଏବେ ସନ୍ଧ୍ୟାଟା ଦେଇଦେବି, କାହିଁକି ନା 6ଟା 15 ଏମିତି ହେଲାଣି। ତ ଦେଖନ୍ତୁ, ଏଠି ନଡ଼ିଆ କୋରିକି ମୁଁ ଆଣିଦେଲିଣି। ଏଥିରେ ବେସନ ଆଡ୍ କରିଦେବି। ବେସନ ବେଶୀ ନାହିଁ, 2 ଟେବୁଲ ସ୍ପୁନ୍ ଏମିତି ଆଡ୍ କରିବି, କାହିଁକି ନା ଅଳ୍ପ ହିଁ ଅଛି ନଡ଼ିଆ। ଏଥିରେ ମୁଁ 1 ଟେବୁଲ ସ୍ପୁନ୍ ଚାଉଳ ଚୁନା ଆଡ୍ କରିଦଉଛି।
ତାପରେ ଏଥିରେ ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ ପାଉଡର, ଏଥିରେ ଲୁଣ ପକେଇଦେବି। ଲୁଣ ପକେଇ ସାରିଲା ପରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର କାଟିକି ରଖିଥିଲି। ଏଥିରେ ପିଆଜ ମଧ୍ୟ ପକେଇଲେ ବହୁତ ବଢିଆ ଲାଗିବ, କିନ୍ତୁ ଆଜି ଶନିବାର, ସେଥିପାଇଁ ଆମେ ପିଆଜ ପକେଇବୁନି। ତାପରେ ଏଇଟା ପୂଜା ନଡ଼ିଆଟା, ସେଥିପାଇଁ ଏଇଟାରେ ପାଣି ପକେଇକି ମୁଁ ଗୋଟେ ମିକ୍ସଚର ଆର ତିଆରି କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ତାୱା ବସେଇକି ସେଥିରେ ତେଲ ପକେଇ ଦେଲିଣି। ଏବେ ତେଲ ମୋର ଗରମ ହେଇଗଲାଣି, ସେଥିପାଇଁ ମୁଁ ଯୋଉ ବ୍ୟାଟରଟା ତିଆରି କରିଥିଲି ନଡ଼ିଆର, ସେଇଟାକୁ ଏଥିରେ ପକେଇ ନେବି। ଏମିତି ମୁଁ ସବୁ ଗୁଡାକ ବନେଇ ନେବି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ବାହାର କରିଦେଲିଣି। ମୋର ଦି ପାଖ ଯାକ ଭଲସେ କୁକ୍ ହେଇଯାଇଥିଲା ସେଥିପାଇଁ। ଆଉ ଏଠି ଦେଖନ୍ତୁ, ବାସ୍ନା ବହୁତ ସାରା ପରିବା ଅଛି, ଯୋଉ ଧୋଇକି ରଖିଥିଲି, ସେଗୁଡାକ ଆହୁରି ରଖିନି ମୁଁ ଫ୍ରିଜରେ। ଭଲ ଲାଗୁଛି, ଭଲ ଅଛି। ଅଳ୍ପ ହିଁ ହେଇଥିଲା, କାହିଁକି ନା ଅଳ୍ପ ନଡ଼ିଆ ହିଁ ଥିଲା। ବଡ଼ ନଡ଼ିଆଟା ମୁଁ କରିଦେଇଥିଲି ଗୋଟେ ଥର, ଏଇଟା ସେ ଆଉ ଛୋଟିଆ ନଡ଼ିଆଟା ଥିଲା ତ ଜୁଗାଡୁ, କାହିଁକି ନା ଆଜି ବେସନ ମଧ୍ୟ ସରିଯାଇଥିଲା। କହିଲେ ମୋତେ ଗାଳି କରିଥାନ୍ତା। ନଡ଼ିଆ ବେସନ ମିଶେଇକି କଲେ ଆଟଲିଷ୍ଟ ପେଟ ପୁରିବ। କାଲିକି ସବୁ ରାସନ ଆଣିବାର ଅଛି। ଦେଖନ୍ତୁ, ଏ କ୍ୟୁଟି ପାଇଁ ସେଣ୍ଟର ଟେବଲ ଉପରେ ବସିକି ଆମେ ସୋଫା ଉପରେ ବସିଲେ ତାର ଜାଗା ହଉଛି ସେଣ୍ଟର ଟେବଲ। ସେ ସବୁବେଳେ ସେଣ୍ଟର ଟେବଲ ଉପରେ ବସିବ। ହାଏ ମାମା, hi hi hi. Flying kiss, give a flying kiss, baby. ଏପଟେ ସୋନା କୋକୋ। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକିଏ ଭଲ ଲାଗିଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। କୁହ, ସବସ୍କ୍ରାଇବ୍ କରିଦେ ଚ୍ୟାନେଲକୁ ଟିକେ ଆମର।
ପ୍ଲିଜ ସବସ୍କ୍ରାଇବ କରନ୍ତୁ, ଯେଉଁମାନେ ବି ନ କରି ଦେଖୁଛନ୍ତି।
ତ ଲାଇକ୍ ବି କରନ୍ତୁ ଫ୍ରେଣ୍ଡସ୍, କାହିଁକି ନା ଗୋଟିଏ ଗୋଟିଏ ଲାଇକ୍ ଆପଣଙ୍କର ବହୁତ ମୋଟିଭେଟ୍ କରେ ଭିଡ଼ିଓ ବନେଇବା ପାଇଁ। ତ ଆଜି ପାଇଁ ରହିଲି, କାଲି ମିଶିକି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye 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 ମାମା, ବାଏ ବାଏ ଫ୍ରେଣ୍ଡସ୍।